ଗଜପତିରେ ତେଜିଲା ମହେନ୍ଦ୍ର ମେଳା ବିବାଦ। ଧାରଣାର ପ୍ରତିବାଦରେ ବିଶାଳ ସମାଗମ, ମଇଦାନକୁ ଓହ୍ଲାଇଲେ ଅନେକ ସଂଗଠନ। ଗଜପତି ଜିଲ୍ଲାର ଐତିହାସିକ ମହେନ୍ଦ୍ରଗିରିରେ ଆୟୋଜିତ ହେବାକୁ ଥିବା ମହେନ୍ଦ୍ର ମେଳାକୁ ନେଇ ଏବେ ବିବାଦ ତେଜିବାରେ ଲାଗିଛି। ଗୋଟିଏ ପଟେ ବିରୋଧ ତ ଅନ୍ୟ ପଟେ ସମର୍ଥନ। ବିଶ୍ୱବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ମେଳାକୁ ବିରୋଧ କରାଯାଉଥିବା ବେଳେ ଏହାକୁ ନେଇ ଏବେ ସନାତନ ପ୍ରେମୀ ଓ ସ୍ଥାନୀୟ ସଂଗଠନଗୁଡ଼ିକ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଏହାର ପ୍ରତିବାଦରେ ଶତାଧିକ କର୍ମକର୍ତ୍ତା ଏକଜୁଟ ହୋଇ ମେଳା ସପକ୍ଷରେ ଗର୍ଜିଛନ୍ତି। ରାୟଗଡ଼ା ବ୍ଲକର ଗୁରୁବାର ଦୃଶ୍ୟ ଦେଖିବାକୁ ମିଳିଥିଲା ବେଶ୍ ଉତ୍ତେଜନାପୂର୍ଣ୍ଣ। ଶବର ସମାଜ କଲ୍ୟାଣ ସମିତି ଏବଂ ମହେନ୍ଦ୍ର ଉନ୍ନୟନ ସେବା ସମିତି ପକ୍ଷରୁ ଏକ ବିଶାଳ ସମାଗମ ଅନୁଷ୍ଠିତ ହୋଇଯାଇଛି। ବିରୋଧ କରୁଥିବା ଗୋଷ୍ଠୀକୁ କଡ଼ା ସମାଲୋଚନା କରି ସମିତି ପକ୍ଷରୁ କୁହାଯାଇଛି ଯେ ମହେନ୍ଦ୍ର ମେଳା ଆମ ସଂସ୍କୃତି ଓ ଆମ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ। କୌଣସି ପରିସ୍ଥିତିରେ ବି ଏହି ମେଳାକୁ ଅଟକାଇବା ସମ୍ଭବ ନୁହେଁ। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ଶବର ସମାଜ, ବନବାସୀ କଲ୍ୟାଣ ଆଶ୍ରମ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍, ମହେନ୍ଦ୍ର ଉନ୍ନୟନ ସମିତି ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ପ୍ରତିବାଦ ମେଳାରେ ବରିଷ୍ଠ ଆଦିବାସୀ ନେତା ଅନ୍ତର୍ଯାମୀ ଗମାଙ୍ଗ, ବାବା ଅଖଣ୍ଡାନନ୍ଦ ମହାରାଜ, ଇଡିସି ସଭାପତି ସନ୍ୟା ଧାଙ୍ଗଡ଼ା ଭୂୟାଁ ଓ ଚନ୍ଦ୍ର ନାୟକଙ୍କ ଭଳି ବହୁ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ମହେନ୍ଦ୍ର ମେଳାକୁ ବନ୍ଦ କରିବା ପାଇଁ ହେଉଥିବା ପ୍ରୟାସକୁ କୌଣସି ଶକ୍ତି ସଫଳ କରାଇଦେବେ ନାହିଁ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗା ଶବରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସଭାରେ ଭାସ୍କର ଭୂୟାଁ, ପୂର୍ବତନ ସରପଞ୍ଚ ଗଙ୍ଗା ଭୂୟାଁ ଓ କୈଳାସ ବଡ଼ମୁଣ୍ଡି ପ୍ରମୁଖ ସାମିଲ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି। ମହେନ୍ଦ୍ରଗିରିକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ଏବେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି କରିଛି। ଗୋଟିଏ ପଟେ ପରମ୍ପରାର ଦ୍ୱାହି ଦିଆଯାଉଥିବା ବେଳେ ଅନ୍ୟପଟେ ସଂସ୍କୃତି ସୁରକ୍ଷାର ନାଁରେ ବିରୋଧ କରାଯାଉଛି। ଏଭଳି ସ୍ଥିତିରେ ପ୍ରଶାସନ କି ପଦକ୍ଷେପ ନେଉଛି ଏବଂ ଆଗାମୀ ଦିନରେ ମହେନ୍ଦ୍ର ମେଳା କିଭଳି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ମୋର ନାଁ ରାଧା ଶବର, ଉପାଲ ଲାଣ୍ଡୁ ସାହି। ଆଜ୍ଞା, ସେମାନେ ବିଶ୍ୱବସୁ ଧର୍ମକୁ ନେଇକିରି ଘୃଣା କରୁଛନ୍ତି। ତେଣୁ କରିକି ଆମେ ସୌରାବାଇ ହିନ୍ଦୁ ଧର୍ମର ଲୋକ ଯାକ ଆସିକିରି ସମସ୍ତେ ଏକତ୍ରିତ କରିକିରି ଏକତ୍ରିତ ମନରେ ଆମେ ସମସ୍ତେ ଯଜ୍ଞ ପୂଜା ବିଧି କରିକିରି ଏକ ମନରେ ରହିବା କହିକି ଆମେ ଚାହୁଁଛୁ। ତେଣୁ କରିକି ସେମାନେ ଯଦି ବିରୋଧ କରିବେ ଆମେ ବୋଇଲେ ଆମେ ସମସ୍ତେ ଏକ ମନ, ଏକ ଧର୍ମ ଲୋକ, ଭାଇ ଭାଇ ପରିକା ସମସ୍ତେ ମିଶିବା। ଦିନ ଯେଉଁ ଜୁନ ମାସ 1 ତାରିଖଠୁ 10 ତାରିଖ ପର୍ଯ୍ୟନ୍ତ କୁମ୍ଭ ଯାତ୍ରା ହେବ। ବହୁତ ସଂଖ୍ୟାରେ ଯୋଗ ଦେଇକିରି କଳସ ଯାତ୍ରା କରିବୁ। ଯଦି ନଷ୍ଟ ହେଉଛି କହିକି କହୁଛନ୍ତି ବୋଇଲେ ଆଜ୍ଞା, ଆଉ ସେମାନଙ୍କୁ ଆମେ ବୁଝେଇବା ଯେ ନାଇଁ, ପରିବେଶ ନଷ୍ଟ ହେବ ନାହିଁ। ଆମେ ନ ଜାଗା ଯଦି ଗଛ, ଆମେ ଯଦି ଜାଗା ଗୋଟେ ପ୍ଲଟ୍ଟି ବନେଇବା ବୋଇଲେ ଗଛକୁ ଗୋଟେ ନଷ୍ଟ କରିକିରି ପୁଣି ଆଉ ଥରେ ସଜେଇକିରି ଗଛଟି ଲଗେଇବା।
ଆପଣଙ୍କ ପରିଚୟ?
ବାବା ଅଖଣ୍ଡାନନ୍ଦ, ମହେନ୍ଦ୍ର ଆଶ୍ରମ, ମହେନ୍ଦ୍ରଗିରି। ଯୋଉ ବନେ ଷ୍ଟ୍ରାଇକ୍ କରିଥିଲେ, ଏଠି ମାତ୍ର 50 ଜଣ ଲୋକ ଥିଲେ। କିନ୍ତୁ ଆପଣଙ୍କ ଆଗରେ ଏଇଠି 700 ଲୋକ ଥିଲେ ଶବର ସମାଜରୁ। ଏମାନେ ଉଭୟ ଶବର। ଏ ଜାଗାଟା ହେଲା ରାଷ୍ଟ୍ରୀୟ ସମ୍ପତ୍ତି। କାହିଁକି ନା ଆପଣ ଦେଖିବେ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ ଏସବୁ ହେଇଛି କଣ କୀର୍ତ୍ତିରାଜି ସବୁ ସଂରକ୍ଷଣ କରାହେଇଛି। କିନ୍ତୁ ସେମାନେ କହୁଛନ୍ତି ଆମ ଜାଗା। କାହା ନାଁରେ? ମୁଁ ଯେତେ ପଚାରିଲି, ମୁଁ କହିଲି ତମ ନାଁରେ କାହା ନାଁରେ ରେକର୍ଡ ଅଫ ରାଇଟ୍ସ ଅଛି ନା ନାହିଁ? ଯଦି ରେକର୍ଡ ଅଫ ରାଇଟ୍ସ ନାହିଁ, ତମେ କିଏ ଏଠି? ଏଠି ସମସ୍ତେ ଉପଭୋଗ କରିବେ। ଏବଂ ମହେନ୍ଦ୍ର ମେଳା ଯୋଉ ଭଲରେ ହବ, ତାଙ୍କ ଦେହରେ ଯାଉନାହିଁ। କାହିଁକିନା ସେମାନେ ଅଜ୍ଞାନରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଜ୍ଞାନ ପାଇନାହାନ୍ତି। ତାଙ୍କ ଗାଁରେ ମଧ୍ୟ ସତ୍ସଙ୍ଗ ହଉନାହିଁ। ସେମାନେ ମଦ ମାଛରେ ଜଡ଼ିତ। ପରିବେଶ ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନାହିଁ। ପରିବେଶ ପ୍ରଦୂଷଣ କେତେବେଳେ ହୁଏ? ଯେତେବେଳେ କାଗଜ, ଜରି, ପ୍ଲାଷ୍ଟିକ ବୋତଲ କିମ୍ବା ଯୋଉଟା ବାୟୋ ନନ୍ ଡିଗ୍ରେଡେବୁଲ ପଦାର୍ଥ ପଡେ, ସେତେବେଳେ ପରିବେଶ ପ୍ରଦୂଷିତ ହୁଏ। କିନ୍ତୁ ଏଠି ସେ ପ୍ରକାର କୌଣସି ହେବ ନାହିଁ। ତା ପାଇଁ ଆମର ଏଠି ଅତି କମରେ 100-200 ଭଲେଣ୍ଟିୟର ବା ସ୍ୱେଚ୍ଛାସେବୀ ମାନେ ଶବର ସମାଜ ତରଫରୁ ନିୟୋଜିତ ଅଛନ୍ତି। ସାଙ୍ଗେ ସାଙ୍ଗେ ସେ ଜିନିଷକୁ ପରିଷ୍କାର କରିବେ। ମଦ୍ୟ ମାଂସ ଏଠି ବ୍ୟବହାର ହେବାଟା ଠିକ।
କାହିଁକି ନା ସନ୍ନ୍ୟାସୀ ହିସାବରେ ମୁଁ କେବେ କହିବିନି ଯେ ମଦ ମାଂସ ଏଠି ପିଉନାହାନ୍ତି। ଏ ଜିନିଷ ଥରେ ମୁଁ ନିଜେ ଡିଏଫ୍ଙ୍କୁ ଦେଖେଇଥିଲି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଏଠି ବୋତଲ ପଡ଼ିଛି। କଲେକ୍ଟର ମଧ୍ୟ ଥିଲେ ଏତେ ସଂଗ୍ରାମ। ସେମାନଙ୍କୁ ରୁଦ୍ରାକ୍ଷ ମାଳା ଦେଲି, ଏ ବସ୍ତ୍ର ଦେଲି, ଠିକରେ ଆସ ବୋଲି। ଦେଖିଲା ବେଳକୁ କଣ, ସେ ପୂଜକ ମାନେ ମଦ ପିଇକି ଆସୁଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଅଜ୍ଞାନରେ ଅଛନ୍ତି। ସେ ଗାଁରେ ସତ୍ସଙ୍ଗ ହୁଏ ନାହିଁ। ତେଣୁ ଜ୍ଞାନ ପାଇଲେ ସିନା ଭଲ ବାଟକୁ ଆସିବେ। ଏବଂ ଏଇ ଯୋଉ ଯଜ୍ଞ ପାଇଁ ବିରୋଧ କରିବା, କିଏ ବିରୋଧ କରିବ? ଯୋଉମାନେ ଅଜ୍ଞାନୀ ବିରୋଧ କରିବେ। କିନ୍ତୁ ପ୍ରକୃତ ସାତ୍ବିକ ଲୋକ କେବେ ହେଲେ ଯଜ୍ଞ ପାଇଁ ବିରୋଧ କରିବ ନାହିଁ ନିଶ୍ଚିତ ଭାବରେ। କାହିଁକି ଏଇଟା ସତ୍ କର୍ମ। ପରଶୁରାମଙ୍କ କ୍ଷେତ୍ରରେ କୌଣସି ପ୍ରକାର ବିରୋଧାତ୍ମକ ଭାଷା ଚଳିବ ନାହିଁ। କାହିଁକିନା ସେଇ ଚିରଞ୍ଜୀବୀ ପରଶୁରାମ ବର୍ତ୍ତମାନ ଏଠି ଅବସ୍ଥାନ କରୁଛନ୍ତି ଏବଂ ସାରା ଭାରତ ବର୍ଷରୁ ସାଧୁସନ୍ଥ ମାନେ ଆସି ଏଠି ତପସ୍ୟାରତ। ତାଙ୍କୁ ବିରୋଧ କଲା ମାନେ ଯେମିତି ସହା ରହିଥିଲେ ସେମିତି 21 ବାର ସହା ରହିଯିବେ, ସେଥିରେ କୌଣସି ଦ୍ୱିମତ ନାହିଁ।
ମୋ ନାଁ ଭାସ୍କର ମଣ୍ଡଳ, ଗ୍ରାମ ବଣମାସିଙ୍ଗି, ଜୈବ ଉନ୍ନୟନ କମିଟିର କୋଷାଧ୍ୟକ୍ଷ। ମୁଖ୍ୟତଃ ମହେନ୍ଦ୍ରଗିରି ବିକାଶ କାମରେ, ଯେଉଁ ମହେନ୍ଦ୍ରଗିରି ବିକାଶ କାମରେ ବିଗତ ଦିନରେ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଯେଉଁ ଆନ୍ଦୋଳନ ଚାଲୁଥିଲା, ତାର ପ୍ରତିବାଦ କରିବା ପାଇଁ ଏହି ବନବାସ କଲ୍ୟାଣ ଆଶ୍ରମ ଏବଂ ମହେନ୍ଦ୍ର ଉନ୍ନୟନ ସମିତିର ସହଭାଗିତାରେ ସେହି ଆନ୍ଦୋଳନକୁ କିଭଳି ଭାବରେ ପ୍ରଶାସନ ସ୍ତରରେ ଏହାକୁ ସମାଧାନ କିଭଳି ଭାବରେ କରାଯିବ, ଏଭଳି ଆଲୋଚନା ଆଜିର କାର୍ଯ୍ୟକ୍ରମ ରହିଥିଲା। ବିଶ୍ୱାବସୁ ସଂଗଠନ ଆଜି ନୁହଁ, ପ୍ରାୟ ବିଭିନ୍ନ ସମୟରେ ମହେନ୍ଦ୍ର ବିକାଶ କାମରେ ବା ଆଜି ମହେନ୍ଦ୍ର ମେଳା ଏମିତି ଗୋଟିଏ ସନାତନ ଧର୍ମ ପାଇଁ ଏଇଟା ଗୋଟେ ଶୁଭଙ୍କର। ଆଉ ଏଇ ତୀର୍ଥ କ୍ଷେତ୍ରରେ ମହେନ୍ଦ୍ର ମେଳା ହେବା ପାଇଁ ତାର ନିହାତି ଭାବରେ ବିଧି ରହିଛି। ସେଇ ବିଧିକୁ କିଛି ଆମର ପଣ୍ଡିତମାନଙ୍କର ସୂଚନା କ୍ରମେ ସେଇ ମହେନ୍ଦ୍ର ମେଳାକୁ କରିବା ପାଇଁ ସମଗ୍ର ଗଜପତି ଜିଲ୍ଲାବାସୀଙ୍କୁ ଜିଲ୍ଲା ପ୍ରଶାସନ ଜାଣତରେ ମଧ୍ୟ ଏହି ମହେନ୍ଦ୍ର ମେଳା ଆୟୋଜନ କରିବା ପାଇଁ ପ୍ରସ୍ତୁତ। ବିକାଶ ପାଇଁ ପ୍ରଶାସନର ସହଯୋଗତାରେ ସହଭାଗିତାରେ ଚାଲିଅଛି। ଯେଉଁମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସେମାନଙ୍କର କୌଣସି ସତ୍ୟତା ନାହିଁ।